ଫ୍ରେଣ୍ଡସ୍, ବର୍ତ୍ତମାନ ନା ମୁଁ ଏକ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛି। ସେ ବିଷୟ ହେଉଛି ଅରବିନ୍ଦ କେଜ୍ରିୱାଲ, ଯିଏକି slam Centre for allocating ₹200 crore aid for Afghanistan in budget 2023। ବିରୋଧ କଲେ କ'ଣ? ଆଫଗାନିସ୍ତାନକୁ 2023 ବଜେଟରେ 200 କୋଟି ଟଙ୍କା ପ୍ରଦାନ କରାଯିବାକୁ ନେଇକି। ଆପଣଙ୍କ ମନରେ ଢେର ସାରା କ୍ୱେଶ୍ଚିନ୍ ଆସିବ। ପ୍ରଥମ କ୍ୱେଶ୍ଚିନ୍ କ'ଣ କି ବଜେଟରେ ଆଫଗାନିସ୍ତାନକୁ ଟଙ୍କା ଦିଆଯିବ, ସେଇଟା ତ ଆମେ ପଢି ନଥିଲେ। ଠିକ ଅଛି। ଆଚ୍ଛା, ଆଉ ଗୋଟେ ଜିନିଷ କ'ଣ, ବଜେଟରେ ଏ ବିଷୟରେ ସବୁ ଇନଫର୍ମେସନ ଥାଏ ବା ବଜେଟରେ ସରକାର କେଉଁ ଦେଶକୁ କେତେ ଟଙ୍କା ଦେବେ ତାକୁ ନେଇକି ସରକାର ଚିନ୍ତା ବ୍ୟକ୍ତ କରିଥାନ୍ତି? ଏଇଟା ଗୋଟେ କ୍ୱେଶ୍ଚିନ୍। ଅରବିନ୍ଦ କେଜ୍ରିୱାଲ ଅପୋଜ କରୁଛନ୍ତି କାହିଁକି? ଏଇଟା ବି ଏକ ପ୍ରଶ୍ନ। ସବୁ ପ୍ରଶ୍ନର ଆମେ ଉତ୍ତର ପାଇବା। ପ୍ରଥମେ ଆପଣଙ୍କୁ ମୁଁ ଜଣେଇବି କି ବଜେଟ 2023 ଉପରେ ମୁଁ ଡିଟେଲରେ ଆପଣଙ୍କ ସହିତ ଏକ ଭିଡ଼ିଓ ସେୟାର କରିଥିଲି। ଠିକ ଅଛି, ଆପଣଙ୍କର ମନେ ଥିବ, ଆପଣମାନେ ଦେଖିଥିବେ ମଧ୍ୟ। ଓକେ, ପାଖାପାଖି 45 ଲକ୍ଷ କୋଟି ଟଙ୍କାର ହେଉଛି ଏଇ ବଜେଟ। ଫ୍ରେଣ୍ଡସ୍, ବଜେଟରେ କେଉଁ ଦେଶକୁ କେତେ ଆର୍ଥିକ ସହାୟତା ଦିଆଯିବ ତାହା ମଧ୍ୟ ମେନସନ୍ ଥାଏ। ବର୍ତ୍ତମାନ ମୁଁ ତାର ଚାର୍ଟ ରିପୋର୍ଟ ବି ଆପଣଙ୍କୁ ଦେଖେଇବି, କେଉଁ ଦେଶକୁ କେତେ ଟଙ୍କା ଦିଆଯିବ ସେ ବିଷୟରେ ବି ଆପଣମାନେ ଜାଣିବେ। ସୋ ଅରବିନ୍ଦ କେଜ୍ରିୱାଲ କିଏ? ଅରବିନ୍ଦ କେଜ୍ରିୱାଲ ହେଉଛନ୍ତି ଦିଲ୍ଲୀର ଚିଫ ମିନିଷ୍ଟର। ଆପଣମାନେ ଜାଣିଛନ୍ତି, ଜଣେ IRS officer ମଧ୍ୟ ଥିଲେ। ଓକେ, UPSC ଏକ୍ସାମିନେସନକୁ ଇଏ କ୍ରାକ୍ କରିଛନ୍ତି। Show Delhi chief minister Arvind Kejriwal objection ଆଣିଛନ୍ତି, ବିରୋଧ କରିଛନ୍ତି କି ଆଫଗାନିସ୍ତାନକୁ କାହିଁକି 25 ମିଲିୟନ ଫଣ୍ଡ ୟା 200 କ୍ରୋଡ ଦିଆଯିବ। ପ୍ରଥମେ ଆପଣଙ୍କୁ ଜଣେଇବି, ଏଠି ବିରୋଧ କରିବାର ଗୋଟେ ବଡ଼ ରିଜନ ହେଉଛି ଆଫଗାନିସ୍ତାନ ଆଉ ସେଠି ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ନାହିଁ। ଆଫଗାନିସ୍ତାନ ସେଠି ଆଉ ଅଶରଫ ଘନି ବା ଏକ ଲୋକତାନ୍ତ୍ରିକ, ଏକ ଗଣତାନ୍ତ୍ରିକ ସରକାର ନାହିଁ। ଏ ଆଫଗାନିସ୍ତାନ ବର୍ତ୍ତମାନ ତାଲିବାନ କଣ୍ଟ୍ରୋଲରେ ରହିଛି। ଠିକ ଅଛି, ଆପଣଙ୍କୁ ଜଣେଇବି, the AAP supremo, okay, also said the people have been opposing the center decision. ଲୋକମାନେ ଅପୋଜ କରିବେ, ରାଇଟ୍, ସେଣ୍ଟର ଏଇ ଡିସିସନକୁ। କ୍ୱେଶ୍ଚିନ୍ କଣ ପଚରା ହେଲା? Is it right to give fund to the Taliban in our country by cutting the fund for education, health? Delhi people are strongly opposing it, Arvind Kejriwal said. କଣ ଏହା ଠିକ କରାଗଲା? ମାନେ ଡେଲିର ମାନେ ଡେଲି ହଉ, ରାଇଟ୍, ଏଡୁକେସନ ହଉ, ହେଲ୍ଥ ହଉ, ସେ ପଇସାକୁ କାଟି ବିଦେଶକୁ, ବିଶେଷ କରି ଆଫଗାନିସ୍ତାନକୁ ଟଙ୍କା ଦବା, ଏସବୁ କ୍ୱେଶ୍ଚିନ୍ ଆସିଲା। ମୁଁ ଡିଟେଲରେ ଆପଣଙ୍କୁ ଜଣେଇବି। ପ୍ରଥମ କ୍ୱେଶ୍ଚିନ୍ କଣ, ଏଇଥର ବଜେଟରେ ଆମେ ଆଫଗାନିସ୍ତାନକୁ ଟଙ୍କା ଦବା କଥା କହୁଛୁ, ଆ ପୂର୍ବରୁ କେବେ କହିନାହୁଁ। ଫ୍ରେଣ୍ଡସ୍, ଆ ପୂର୍ବରୁ ବି ଆମେ ଆଫଗାନିସ୍ତାନକୁ ଟଙ୍କା ଦେଇ ଚାଲିଛୁ। କଣ କହୁଛନ୍ତି ସାର୍? ୟେସ୍, ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି, ଆମେ ବହୁତ ସାରା ଦେଶକୁ ଟଙ୍କା ଦଉ ଆଉ ଆଫଗାନିସ୍ତାନ ଆମର ଏକ ମିତ୍ର ରାଷ୍ଟ୍ର। ଯଦିଓ ବର୍ତ୍ତମାନ ଆମେ ଆଫଗାନିସ୍ତାନରେ ରହିଥିବା ତାଲିବାନ ସେ ଯୋଉ ସରକାର ଅଛି ତାକୁ ସମର୍ଥନ ଦେଉନାହୁଁ। ଆପଣଙ୍କୁ ଜାଣିବା ଦରକାର ମଧ୍ୟ, ଆଫଗାନିସ୍ତାନ ସହିତ ଟ୍ରେଡ କାରବାର କରିବା ପାଇଁ ଆମେ ଏକ ପୋର୍ଟ ଡେଭଲପ କରିଛୁ, ଯୋଉ ପୋର୍ଟର ନାଁ ହେଉଛି ଚାବାହାର ପୋର୍ଟ, because ଆମକୁ ସେଇ ସି ରୁଟ୍ର ଆକ୍ସେସ୍ ପାକିସ୍ତାନ ଦେଲା ନାହିଁ। ଯେଉଁଠି ଇରାନରେ ଆମେ ଏକ ପୋର୍ଟକୁ ଡେଭଲପ କଲୁ, ସେ ପୋର୍ଟ ଆମେ ସେଠି ପହଞ୍ଚିବା ପରେ, ରାଇଟ୍, ଇରାନର ଚାବାହାର, ଦେନ୍ ଆମେ ଟ୍ରେନ୍ ଯୋଗେ ପହଞ୍ଚିବୁ କୋଉଠି? ଆଫଗାନିସ୍ତାନରେ, because Afghanistan ହେଉଛି ଏକ ଲ୍ୟାଣ୍ଡ ଲକ୍ କଣ୍ଟ୍ରି। ଏଇଟା ଫ୍ରେଣ୍ଡସ୍ ଆପଣମାନେ ଜାଣି ରଖିବା ଦରକାର। ଆଫଗାନିସ୍ତାନର ଯୋଉ ସଂସଦ ଅଛି, ଜାଣିଛନ୍ତି, ସେ ସଂସଦକୁ ଆମେ ତିଆରି କରିଛୁ। ପାଖାପାଖି 1000 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆଫଗାନିସ୍ତାନର ସାଲମା ବ୍ରିଜ, ଫ୍ରେଣ୍ଡସିପ ବ୍ରିଜ, ଆକୁ ସବୁ ଆମେ ତିଆରି କରିଛୁ। ଆଫଗାନିସ୍ତାନରେ ବହୁତ ସାରା ଡେଭଲପମେଣ୍ଟ ହେଇଛି, ଯାହାକୁ ଭାରତ ସମର୍ଥନ କରିଛି। ଫ୍ରେଣ୍ଡ, ସବୁକିଛି ଠିକଠାକ ଚାଲିଥିଲା। 2021 ଅଗଷ୍ଟ 15ରେ ଅଶରଫ ଘନିକୁ ତାଙ୍କ ଦେଶରୁ ବିତାଡ଼ିତ କରିଦେଲେ ବହୁତ ଦିନ ଧରି ଏକ ଆତଙ୍କବାଦୀ ସଂଗଠନ ରୂପେ କାର୍ଯ୍ୟ କରୁଥିବା ତାଲିବାନ। ଆଉ ତାଲିବାନ 2021ରୁ, ରାଇଟ୍ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଜଣେଇବି, ବର୍ତ୍ତମାନ ପର୍ଯ୍ୟନ୍ତ ଆଫଗାନିସ୍ତାନରେ ସକ୍ରିୟ ରହିଛି। ଠିକ ଅଛି, 2021ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଫଗାନିସ୍ତାନ କଣ ଅଛି? ସକ୍ରିୟ ରହିଛି। ଏଇ ଯୋଉ ଆଫଗାନିସ୍ତାନ ଅଛି, ଆଫଗାନିସ୍ତାନରେ ଯୋଉ ତାଲିବାନ ସରକାର ଅଛି, ତାଙ୍କର ଯୋଉ ପଦ୍ଧତି ଆମେ ତାକୁ ଅପୋଜ କରୁଛୁ, ଯେମିତିକି ଗର୍ଲସ ରାଇଟ୍, ଯୋଉ ୱିମେନ୍ସ ରାଇଟ୍, ତାକୁ ନ ମାନିବା।
ଠିକ ଅଛି, ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରିବା, ଲୋକମାନଙ୍କୁ ମାରିବା, ଆମେ ୟାକୁ ଅପୋଜ କରୁଛୁ। କିନ୍ତୁ ଏଇଟା ଆମେ କଦାପି ଭୁଲିଯିବା ଉଚିତ ନୁହେଁ କି ଆଫଗାନିସ୍ତାନରେ ବି ବହୁତ ନିରୀହ ଲୋକମାନେ ରହିଛନ୍ତି, ଯୋଉ ନିରୀହ ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟତାର ଆବଶ୍ୟକତା ରହିଛି। ଯୋଉ ହ୍ୟୁମାନ ରାଇଟ୍ସ ରହିଛି, ସେମାନଙ୍କୁ ବି ଆମକୁ କିଛି ଏଡ୍ ବା ସହାୟତା ପ୍ରଦାନ କରିବାର ଅଛି। ଜାଣିଛନ୍ତି ନା, ଯୋଉ ଆମେରିକା ଅଛି, ଯୋଉ ଆମେରିକା ଆଫଗାନିସ୍ତାନରୁ ପଳେଇଥିଲା, ସେ ଆମେରିକା ମଧ୍ୟ ଆଫଗାନିସ୍ତାନକୁ ସାହାଯ୍ୟ କରୁଛି। ଏଠି ତାଲିବାନ ଲୋକଙ୍କୁ ଟଙ୍କା ଦିଆଯିବା ପ୍ରସଙ୍ଗ ଆସିନି, ଏଠି ଆଫଗାନିସ୍ତାନରେ ନିରୀହ ଲୋକଙ୍କୁ ଟଙ୍କା ଦିଆଯାଉଅଛି। ଚାଲନ୍ତୁ, ଏ ବିଷୟରେ ଆମେ ଆଲୋଚନା କରିବା କି କେତେ କଣ ଫଣ୍ଡ ଦିଆଯାଉଛି। ଫ୍ରେଣ୍ଡସ୍, ଏଠି ସବୁ ରିପୋର୍ଟ ଅଛି, ଆପଣମାନେ ଦେଖିପାରୁଛନ୍ତି। India has cut the overall allocation for aid to foreign country from 6005 crore in 2022-23 to 5848 crore in the जो fiscal year ରହିଛି 2023-24। ତା ଅର୍ଥ କଣ? ଏହା ପୂର୍ବ ଆର୍ଥିକ ବର୍ଷରେ ଆମେ ବିଭିନ୍ନ ବିଦେଶ ଯୋଉ ରାଷ୍ଟ୍ର ଅଛନ୍ତି, ସେମାନଙ୍କ ପାଇଁ 6005 କୋଟି ଟଙ୍କା ରଖିଥିଲୁ। ଆଉ ଏଥର ଆମେ ଆକୁ କଟ୍ କରିଛୁ। କଟ୍ କରିକି ଆମେ ସେମାନଙ୍କ ପାଇଁ 5848 କୋଟି ଟଙ୍କା ରଖିଛୁ, ଯାହାକି ଫେବୃଆରୀ 1 ତାରିଖ ବଜେଟରେ ଅପଡେଟ୍ ଆସିଛି। କିଛି ଦେଶକୁ ଆମେ ଟଙ୍କା କମେଇଛୁ ତ କିଛି ଦେଶକୁ ଟଙ୍କା ବଢେଇଛୁ। ଯେମିତିକି ଆପଣଙ୍କୁ ମୁଁ ଜଣେଇବି, some of this country whose allocation has been reduced under this head include Bhutan, Afghanistan, Mauritius. ମାନେ ଏହା ପୂର୍ବରୁ ଆମେ ଆଫଗାନିସ୍ତାନକୁ ଅଧିକ ଟଙ୍କା ଦେଇଥିଲୁ, ଏଥରକ କମ ଦେବୁ। ଯେମିତିକି ଭୁଟାନକୁ ଆମେ 2022-23ରେ 2500 କୋଟି ଦେଇଥିଲୁ, ଏଥର 2400 କୋଟି ଟଙ୍କା ଦେବୁ, because ଭୁଟାନକୁ ବହୁତ ସାରା ଟଙ୍କାର ଆବଶ୍ୟକତା ଅଛି। ଭୁଟାନ ଭାରତର ଏକ ଫ୍ରେଣ୍ଡଲି ନେସନ, ଭାରତ ଭୁଟାନକୁ ବହୁତ ସାରା ସହାୟତା ପ୍ରଦାନ କରିଥାଏ। ସେମିତି ଆଫଗାନିସ୍ତାନକୁ ଆମେ ଲାଷ୍ଟ ଇୟର 350 କ୍ରୋଡ ଦେଇଥିଲୁ, ଯାହାକି ବର୍ତ୍ତମାନ ଟାଇମରେ ଆମେ 200 କ୍ରୋଡ ଦବୁ। ମରିସସକୁ ଆମେ ଲାଷ୍ଟ ଟାଇମ ପାଇଁ 575 କ୍ରୋଡ ଦେଇଥିଲୁ, ଆଉ ଏଥରକ ଆମେ 460 କ୍ରୋଡ ଦବୁ। ତା ସହିତ କିଛି ଦେଶମାନଙ୍କ ପାଇଁ ଟଙ୍କାକୁ ବଢା ଯାଇଛି। ଓକେ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, ମଙ୍ଗୋଲିଆ, ରାଇଟ୍, ଏଇଭଳିଆ କିଛି ମଧ୍ୟ ଦେଶ ଅଛନ୍ତି, ଲାଇକ୍ ୟୁରେସିଆ। ୟୁରେସିଆ ମାନେ ବୁଝିପାରୁଛନ୍ତି, ଯାହାକି ଏସିଆ ଆଉ ୟୁରୋପ ପାଖାପାଖି ଦେଶ, ତାକୁ ୟୁରେସିଆ କୁହାଯିବ। ଆଫ୍ରିକାନ, ଲାଟିନ ଆମେରିକାନ ଭଳି କିଛି ଦେଶ ଅଛନ୍ତି। ସେ ରିପୋର୍ଟ ବି ଆପଣଙ୍କୁ ମୁଁ ଦେଖେଇବି। ଯେମିତିକି ବାଂଲାଦେଶକୁ ଲାଷ୍ଟ ଇୟର ଆମେ 170 କ୍ରୋଡ ଦେଇଥିଲୁ, ଏଥର 200 କ୍ରୋଡ ଦବୁ। ନେପାଳକୁ ଆମେ ଲାଷ୍ଟ ଟାଇମ ପାଇଁ 425 କ୍ରୋଡ ଦେଇଥିଲୁ, ଏଥରକ ଆମେ 550 କ୍ରୋଡ ଦବୁ। ଶ୍ରୀଲଙ୍କାକୁ ଲାଷ୍ଟ ଟାଇମ 75 କ୍ରୋଡ ଦିଆଯାଇଥିଲା, ଏଥର 150 କ୍ରୋଡ ଦିଆଯିବ। ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସିବ। କଣ କ୍ୱେଶ୍ଚିନ୍? ସାର୍, କିଛି ଦିନ ପୂର୍ବେ ଭାରତ ଶ୍ରୀଲଙ୍କାକୁ ଟଙ୍କା ଦେଇଛି, ଯେମିତିକି ତେଲ ପାଇଁ ଟଙ୍କା ଦେଇଛି, IMF ରେ ଟଙ୍କା ସୁଝି ପାରୁନାହାନ୍ତି, ସେଥିପାଇଁ ଟଙ୍କା ଦେଇଛି। ହଁ ଫ୍ରେଣ୍ଡସ୍, ଆପଣ ଠିକ କଥା କହୁଛନ୍ତି, ଆମେ ଟଙ୍କା ଦେଇଛୁ, କିନ୍ତୁ ସେଇଟା ଲୋନ୍ ଆକାରରେ ଦିଆଯାଇଛି। ଆପଣମାନେ ଶୁଣୁଥିବେ ଲାଇନ୍ ଅଫ କ୍ରେଡିଟ୍, ଆପଣମାନେ ଶୁଣୁଥିବେ EXIM, Export Import Bank of India, right? ଏଇଟା ଗୋଟେ ଲଙ୍ଗ ଟର୍ମ ପାଇଁ ଗୋଟେ ଲୋନ୍ ବା ଗୋଟେ କ୍ରେଡିଟ୍ ଆକାରରେ ଦିଆଯାଏ, ବୁଝିପାରୁଛନ୍ତି? ଓକେ, କିନ୍ତୁ ସେମାନଙ୍କୁ ଯୋଉ ଆର୍ଥିକ ସହାୟତା ଦରକାର, ଯୋଉଟା କି ମେ ବି ଡିଜାଷ୍ଟର ରିଲିଫ ବା ଅଦର କିଛି ହେଇପାରେ, ସେ ଟଙ୍କା ଅଲଗା, ଆମେ ସେଇଥିରୁ ଟଙ୍କା ଦେଇଥାଉ। ଠିକ ଅଛି। ଶ୍ରୀଲଙ୍କାକୁ ଯୋଉଟା କି ଆମେ ଲାଷ୍ଟ ଟାଇମ ପାଇଁ 75 କ୍ରୋଡ ଦେଇଥିଲୁ, ଏଥର 150 କ୍ରୋଡ। ମଙ୍ଗୋଲିଆକୁ ଯୋଉଟା କି 2.50 କ୍ରୋଡ ଥିଲା, ସେଇଟା 7 କ୍ରୋଡ। ଆଫ୍ରିକାନ ନେସନ, ଆଫ୍ରିକାନ ମାନେ ଯୋଉ ଆଫ୍ରିକା ମହାଦେଶ ଯୋଉ ଅଛି, ସେଠି ଯୋଉ ନେସନ ଅଛନ୍ତି, ଲାଷ୍ଟ ଟାଇମ ପାଇଁ ଆମେ 160 କ୍ରୋଡ ଦେଇଥିଲୁ, ଏଥର 250 କ୍ରୋଡ ଦବୁ। ଆପଣଙ୍କୁ ଫ୍ରେଣ୍ଡସ୍ ମୁଁ ଜଣେଇବି, ୟୁରୋସିଆନ ନେସନ ମଧ୍ୟ ସାମିଲ ଅଛନ୍ତି, ଯୋଉଠିକି ମୁଁ କହୁଥିଲି ଏସିଆ ୟୁରୋପ ଦେଶକୁ ୟୁରୋସିଆନ କଣ୍ଟ୍ରି କୁହାଯାଏ, 65 ରୁ 75 crore। Latin America nation 7 crore ରୁ 50 କ୍ରୋଡ। ଓକେ, ଏ ଟଙ୍କା ସବୁ ଦିଆଯିବ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି କି ଏଇ ଯୋଉ ସବୁ ଟଙ୍କା ଦିଆଯାଉଛି, ଏ ଟଙ୍କା କୋଉ ପର୍ପସରେ ଦିଆଯିବ? ଦେଖନ୍ତୁ, aid for cultural and heritage project as well as disaster relief। ବୁଝିବାକୁ ଚେଷ୍ଟା କରିବେ, as well as disaster relief। ଯଦି କାଲି ସକାଳେ ଆଫଗାନିସ୍ତାନରେ ଗୋଟେ ବନ୍ୟା ହେଇଯିବ, ଠିକ ଅଛି, ଏ ବନ୍ୟାରେ ବିଭିନ୍ନ ଲୋକମାନଙ୍କ ଘର ବାଡି ସବୁ ଭାଙ୍ଗିଯିବ, ଠିକ ଅଛି, ଖାଦ୍ୟର ଆବଶ୍ୟକତା ଅଛି, ତେଣୁ ଏ ଯୋଉ ନ୍ୟାଚୁରାଲ ଡିଜାଷ୍ଟର ହବ, ସେଥିପାଇଁ ଟଙ୍କା ଭାରତ ଦବ। ସେ ଟଙ୍କା କ୍ୟାଶ ଫର୍ମରେ ହଉ କିମ୍ବା ସେ ଟଙ୍କା ରିଲିଫ ଫର୍ମରେ ହଉ। ତା ସହିତ କଣ? Heritage project. Friend, ଜାଣିଛନ୍ତି ନା, ଗୋଟେ ଷ୍ଟାଣ୍ଡିଂ ବୁଦ୍ଧ ଆପଣମାନେ ଜାଣିଥିବେ, ଯୋଉଟା କି ଆଫଗାନିସ୍ତାନରେ ରହିଥିଲା, ତାର ସଂରକ୍ଷଣ ହଉ, ସେଠି ଯାହା ବି ସବୁ କାର୍ଯ୍ୟ ରହିଛି, ଓକେ, ସେ ହେରିଟେଜ ପ୍ରୋଜେକ୍ଟର ଡେଭଲପମେଣ୍ଟ ପାଇଁ ଭାରତ ଟଙ୍କା ଦେବ। ସେମ୍ ଅନ୍ୟାନ୍ୟ ଦେଶମାନଙ୍କୁ ଭାରତ ସାହାଯ୍ୟ କରୁଛି। ଠିକ ଅଛି, ଆଫଗାନିସ୍ତାନରେ ସରକାର ବଦଳି ଯାଇଛି, ତାଲିବାନକୁ ହୁଏତ ଆମେ ସପୋର୍ଟ କରୁନାହୁଁ, କିନ୍ତୁ ସେଠାରେ ନିରୀହ ଲୋକମାନଙ୍କୁ ସପୋର୍ଟ କରିବାର ନିହାତି ଆବଶ୍ୟକତା ରହିଛି। ତା ସହିତ ଆପଣଙ୍କୁ ଜଣେଇବି, ତାଲିବାନ ଯିଏକି ଭାରତକୁ ଫ୍ରେଣ୍ଡସ୍ ଏତେ ଅପୋଜ କରେନି, ବିଭିନ୍ନ କ୍ଷେତ୍ରରେ ଭାରତକୁ ମଧ୍ୟ ସେ ସାହାଯ୍ୟର ହାତ ମାନେ ମାଗୁଛି। ଆପଣଙ୍କୁ ଜଣେଇବି, ତାଲିବାନର ରିସେଣ୍ଟ ଯଦି ଆପଣମାନେ ଷ୍ଟେଟମେଣ୍ଟ ଶୁଣିଥିବେ, ଯୋଉଠିକି ତାଲିବାନ କହୁଛି କି ମୋ ଦେଶରେ ଯାହା ବି ସବୁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଭାରତ ଆଗରୁ କରିଥିଲା, ତାକୁ ଭାରତ ରିଜ୍ୟୁମ କରୁ। ଠିକ ଅଛି, ତେଣୁ କଥା ହଉଛି ଏହା। ବଟ୍ ଯେହେତୁ ତାଲିବାନ ସରକାର ରହିଛି, ଆକୁ ଅପୋଜ କିଏ କରୁଛନ୍ତି ନା ଦିଲ୍ଲୀର ଯିଏ ଚିଫ ମିନିଷ୍ଟର ଅଛନ୍ତି ଅରବିନ୍ଦ କେଜ୍ରିୱାଲ। ଆଶା ଆପଣମାନେ ବୁଝିଗଲେ ଆଫଗାନିସ୍ତାନକୁ ଆମେ କୋଉ ଟଙ୍କା ଦବୁ, କେଉଁ ଆକାରରେ ଦବୁ, ଆଉ ଅପୋଜ କରିବା ପଛରେ ରିଜନ କଣ ଅରବିନ୍ଦ କେଜ୍ରିୱାଲଙ୍କର। ଫ୍ରେଣ୍ଡସ୍, ଯଦି ଆପଣମାନେ ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ଆପଣଙ୍କୁ ଜଣେଇବି ଲାଟେଷ୍ଟ ପାର୍ଟର ନ୍ୟୁ ସିଲାବସକୁ ନେଇକି ଅନଏକାଡେମୀରେ ଏଥିପାଇଁ ଅଲରେଡି କୋର୍ସ ଷ୍ଟାର୍ଟ ହେଇସାରିଛି, ଯେଉଁଠି ଅନଏକାଡେମୀର ଟପ୍ ଏଜୁକେଟର ମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କର ଏ ସବୁ ଇମ୍ପୋର୍ଟାଣ୍ଟ ସବଜେକ୍ଟସକୁ କଭର କରିବାକୁ ଯାଉଛନ୍ତି। ଆମର ଏଇ ବ୍ୟାଚ୍ କୋର୍ସ ଯାହାକି 26 ଜାନୁଆରୀରୁ ଷ୍ଟାର୍ଟ ହେଇଛି, ଆଉ ଆପଣଙ୍କ ପାଇଁ ଏକ ଅଫର ଅଛି, ଯେଉଁ ଅଫର ମାଧ୍ୟମରେ ଆପଣମାନେ ଯଦି ମୋ ରେଫରାଲ କୋଡ୍ BB Swain live use କରୁଛନ୍ତି, ଯାହାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିବ, 15 ଫେବୃଆରୀ ପର୍ଯ୍ୟନ୍ତ ଏଇ ଅଫର ରହିବ, ଯାହାକୁ ଆପଣମାନେ 4949 ଟଙ୍କାରେ ଆକ୍ସେସ୍ କରିପାରିବେ, ଯେଉଁଠି ଅନଏକାଡେମୀର ଟପ୍ ଫ୍ୟାକଲ୍ଟି ସରୋଜ ସାର୍ ଅଛନ୍ତି, ପୁରୁଷୋତ୍ତମ ସାର୍, ସମ୍ରାଟ ସାର୍, ଭୂପେନ୍ଦ୍ର ସାର୍, ଆପଣଙ୍କର କିଶୋର ସାର୍, ଯୋଗେଶ ସାର୍, ଅମିୟ ସାର୍, ଚନ୍ଦନ ସାର୍, ସବୁ ଟପ୍ ଏଜୁକେଟରଙ୍କୁ ଆପଣମାନେ ଦେଖିବାକୁ ପାଇବେ। ସେମିତି ଯଦି ଆପଣମାନେ ଅଦର ଏକ୍ଜାମିନେସନ ଲାଇକ୍ ଲକ୍ଷ୍ୟ ଫାଉଣ୍ଡେସନ ବ୍ୟାଚ୍ କୋର୍ସ ଆମର OCS ପାଇଁ ରହିଛି, ସେମିତି OSSC ର CGL, combined technical, regular teacher, police foundation batch course, constable batch course, ଏ ସବୁ ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଗୋଟିଏ ସିଙ୍ଗଲ ସବସ୍କ୍ରିପସନ ଜରିଆରେ ଆକ୍ସେସ୍ କରିପାରିବେ। ଯଦି ଆପଣମାନେ ମୋ ରେଫରାଲ କୋଡ୍ BB Swain live use କରୁଛନ୍ତି, ତେବେ ଏଠି ଆପଣଙ୍କୁ 10%ର ଡିସକାଉଣ୍ଟ ମିଳିବ। ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ। ନିଶ୍ଚିନ୍ତ ଆପଣମାନେ ଅନଏକାଡେମୀକୁ ଜଏନ୍ କରି ନିଜ ପ୍ରିପାରେସନକୁ ଆଗକୁ ନେବେ। ଧନ୍ୟବାଦ।